ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୀକ୍ଷା ଟ୍ରେନିଂର ମଡ୍ୟୁଲ୍ 10, ମଡ୍ୟୁଲ୍ 11 ଏବଂ ମଡ୍ୟୁଲ୍ 12, ଅର୍ଥାତ୍ ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର, ଭାଷା ଶୈକ୍ଷିକ ଶାସ୍ତ୍ର ଏବଂ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ରର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିଛି। ଏହି ଗୋଟିଏ ଭିଡ଼ିଓରେ ମଡ୍ୟୁଲ୍ 10, 11 ଏବଂ 12ର ସମସ୍ତ କୁଇଜ୍ ଆନ୍ସର୍ ମଧ୍ୟ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତ ମଡ୍ୟୁଲର ଆନ୍ସର୍ ଜାଣନ୍ତୁ। ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
Set 1 module 10 self assessment। Set 1ରେ ପ୍ରଥମ ପ୍ରଶ୍ନ ଦେଖନ୍ତୁ, ସାଧାରଣତଃ ପଞ୍ଚାୟତ ରାଜରେ କେତୋଟି ସ୍ତର ଅଛି? ତ ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ଆପଣ ଏହାର ସଠିକ ଉତ୍ତର ହେଉଛି ତିନୋଟି। ଆପଣ ତିନୋଟିକୁ କ୍ଲିକ୍ କରନ୍ତୁ। ଏଥର ଦେଖନ୍ତୁ, ରାଜତନ୍ତ୍ର ଶାସନ ପ୍ରଣାଳୀରେ କିଏ ନିଷ୍ପତ୍ତି ନିଅନ୍ତି ଓ ସରକାର ଚଳାନ୍ତି? ଏହାର ସଠିକ ଉତ୍ତର ହେଉଛି ବି, ରାଜା କିମ୍ବା ରାଣୀ। ତୃତୀୟ ପ୍ରଶ୍ନ ଦେଖନ୍ତୁ, ସାମାଜିକ ବିଜ୍ଞାନ ସାମାଜିକ ଅଧ୍ୟୟନ ଏକ ବିଦ୍ୟାଳୟରେ ମକ୍ ପାର୍ଲାମେଣ୍ଟ କରିବାର ମୁଖ୍ୟ କାରଣ କ'ଣ? ଏହାର ସଠିକ ଉତ୍ତର ହେଉଛି ବି। ଚତୁର୍ଥ ପ୍ରଶ୍ନ ଦେଖନ୍ତୁ, ସାମାଜିକ ବିଜ୍ଞାନର ଶିକ୍ଷଣ ଓ ଶିକ୍ଷାଦାନ ଦ୍ୱାରା। ଏହାର ସଠିକ ଉତ୍ତର ହେଉଛି ବି, ପାଠ୍ୟପୁସ୍ତକରେ ଥିବା ମତାମତ ଗୁଡ଼ିକୁ ଶିଖିବା ଓ ଅନୁସରଣ କରିବାର କ୍ଷମତା। 5 ନମ୍ବର ପ୍ରଶ୍ନ, ଶିକ୍ଷାର୍ଥୀଙ୍କୁ ରୋଜଗାରରେ ସମସ୍ତଙ୍କୁ ସମାନ ସୁଯୋଗ ଅଛି କି ନାହିଁ ପରୀକ୍ଷଣ କରିବାରେ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ କେଉଁ ପଦ୍ଧତି ସର୍ବୋତ୍ତମ ହେବ? ତ ଏହାର ସଠିକ ଉତ୍ତର ହେଉଛି ବି, ପ୍ରକଳ୍ପ କାର୍ଯ୍ୟ। ଦେଖନ୍ତୁ, ବିରେ ଅଛି ପ୍ରକଳ୍ପ କାର୍ଯ୍ୟ। ପୁନର୍ବାର ନେକ୍ସଟ ଚିପନ୍ତୁ। ଷଷ୍ଠ ପ୍ରଶ୍ନ, ବିଭିନ୍ନ ଜୀବିକା ବିଷୟରେ ଶିକ୍ଷାଦାନ ଦେବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷାଦାନ ପଦ୍ଧତିଟି ଅଧିକ ଫଳପ୍ରଦ ହେବ? ଏହାର ସଠିକ ଉତ୍ତର ହେଉଛି ସି, ଚିତ୍ର ଆଙ୍କିବା, ଲେଖିବା ଏବଂ ଆଲୋଚନା କରିବା। ନେକ୍ସଟ, 7 ନମ୍ବର ପ୍ରଶ୍ନ, ସାହିତ୍ୟିକ ଆଧାର ଗୁଡ଼ିକ କ'ଣ? ଏଠାରେ ଦେଖନ୍ତୁ, ଏହାର ମଧ୍ୟ ସଠିକ ଉତ୍ତର ହେଉଛି ସି, ଉପନ୍ୟାସ, ପୁରାଣ ଏବଂ ସ୍ମୃତି। ସି। ପୁନର୍ବାର ନେକ୍ସଟ ଚିପନ୍ତୁ। ଅଷ୍ଟମ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳାଅ ଏବଂ ନିମ୍ନରେ ଦିଆଯାଇଥିବା କୋଡ ମଧ୍ୟରୁ ସଠିକ ଉତ୍ତରଟି ବାଛ। ଏହାର ସଠିକ ଉତ୍ତର ହେବ ବି। ପୁନର୍ବାର ନେକ୍ସଟ। ନବମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତି ଠିକ୍? ଏଠାରେ ମଧ୍ୟ ଦେଖନ୍ତୁ, ବି ହେବ ସଠିକ ଆନ୍ସର, ସମସ୍ତ ଅକ୍ଷାଂଶ ଗୁଡ଼ିକ ବିଷୁବ ରେଖାଠାରୁ ସାନ। ବି କୁ କ୍ଲିକ୍ କରନ୍ତୁ। ଦଶମ ପ୍ରଶ୍ନ, 23.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶକୁ କ'ଣ କୁହାଯାଏ? ଏଠାରେ ଦେଖନ୍ତୁ, ସଠିକ ଉତ୍ତର ସି, ମକର କ୍ରାନ୍ତି। ମକର କ୍ରାନ୍ତିକୁ କ୍ଲିକ୍ କରନ୍ତୁ। ପୁନର୍ବାର ନେକ୍ସଟକୁ ଚିପନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଗ୍ଲୋବ ସମ୍ବନ୍ଧରେ ଠିକ୍ ନୁହେଁ? ଏହାର ସଠିକ ଉତ୍ତର ହେଉଛି ଡି। ପୁନର୍ବାର ନେକ୍ସଟ କରନ୍ତୁ। ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଠିକ ଅଛି, 11 ଟୁ 11। ପୁନର୍ବାର ନେକ୍ସଟକୁ ଚିପିବା। ବର୍ତ୍ତମାନ set 2 module 10 self assessment loading ହେଉଛି। ପ୍ରଶ୍ନ, ପ୍ରଥମ ପ୍ରଶ୍ନ, ବିଧାନସଭାରେ ଗୃହୀତ ହୋଇଥିବା କୌଣସି ଏକ ଆଇନ ଯଦି ସମ୍ବିଧାନର ମୌଳିକତାକୁ ଉଲ୍ଲଂଘନ କରେ, ତେବେ ସେହି ଆଇନକୁ ଖଣ୍ଡନ କରିବାର ଦକ୍ଷତାକୁ କ'ଣ କୁହାଯାଏ? ଏହାର ସଠିକ ଉତ୍ତର ହେଉଛି ସି, ନ୍ୟାୟିକ ସମୀକ୍ଷା। ଦ୍ୱିତୀୟ ପ୍ରଶ୍ନ, ଯେଉଁଠାରେ ସମସ୍ତ ବୟସ୍କ ବ୍ୟକ୍ତିଙ୍କ ସାମାଜିକ ପୃଷ୍ଠଭୂମି ନିର୍ବିଶେଷରେ ଭୋଟ ଦେବାର ଅଧିକାର ଥାଏ, ତାହାକୁ କ'ଣ କୁହାଯାଏ? ଏହାର ସଠିକ ଉତ୍ତର ହେଉଛି ବି, ସାର୍ବଜନୀନ ସାବାଳକ ମତଦାନ। ବି କୁ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ ଚାଲନ୍ତୁ। ତୃତୀୟ ପ୍ରଶ୍ନ, ଶୂନ୍ୟ ସମୟ କାହାକୁ କୁହାଯାଏ? ଏହାର ସଠିକ ଉତ୍ତର ହେଉଛି ଯେଉଁ ସମୟରେ ସଂସଦର ସଦସ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରନ୍ତି। ଏହାର ସଠିକ ଉତ୍ତର ସି। ଚାଲନ୍ତୁ ନେକ୍ସଟ। 4 ନମ୍ବର ପ୍ରଶ୍ନ, ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀଙ୍କୁ ଜୀବିକା ସମ୍ବନ୍ଧୀୟ ବିଷୟ ଉପସ୍ଥାପନ କରିବାର ଉଦ୍ଦେଶ୍ୟ କ'ଣ? ଏହାର ସଠିକ ଉତ୍ତର ହେଉଛି ବି, ଛାତ୍ରମାନେ ଶ୍ରମର ମୂଲ୍ୟକୁ ପ୍ରଶଂସା କରିପାରିବେ। ପୁନର୍ବାର ନେକ୍ସଟ। 5 ନମ୍ବର ପ୍ରଶ୍ନକୁ ଆସନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବିଭିନ୍ନ ଦକ୍ଷତା ଯଥା ବୃତ୍ତିଗୁଡ଼ିକୁ ଚିହ୍ନଟ, ବିଭାଗୀକରଣ ଓ ସଜ୍ଜୀକରଣ କରିବା ଆଦିକୁ ମୂଲ୍ୟାୟନ କରିବାରେ ସାହାଯ୍ୟ କରିବ? ଏହାର ସଠିକ ଉତ୍ତର ହେଉଛି ସି। 6 ନମ୍ବର ପ୍ରଶ୍ନ, ଜଟିଳ ଚିନ୍ତନ ଦକ୍ଷତାର ଅଭିବୃଦ୍ଧି ନିମନ୍ତେ ଆପଣ ନିଜ ଶ୍ରେଣୀ ଗୃହରେ କେଉଁ ପଦକ୍ଷେପଟି ଗ୍ରହଣ କରିବେ? ଏହାର ସଠିକ ଉତ୍ତର ହେଉଛି ବି, ନିଜେ କମ୍ କହିବେ ଓ ପିଲାମାନଙ୍କୁ ଅଧିକ କହିବାକୁ ସୁଯୋଗ ଦେବେ। ସଠିକ ଉତ୍ତର ବି। ଚାଲନ୍ତୁ ନେକ୍ସଟ। କେଉଁ ତଥ୍ୟଟି ଏକ ପ୍ରାଥମିକ ଉତ୍ସର ଉଦାହରଣ? ଏଠାରେ ମଧ୍ୟ ଦେଖନ୍ତୁ, ସଠିକ ଉତ୍ତର ହେବ ଡି। ଯଦି ତୁମେ ଅତୀତ ବିଷୟରେ ଜାଣିବାକୁ ଚାହିଁବ, ତେବେ ତୁମେ ନିମ୍ନୋକ୍ତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଟିକୁ ପରିଦର୍ଶନ କରିବାକୁ ଯିବ? ତ ଏଠାରେ ସଠିକ ଉତ୍ତର ହେଉଛି ବିର ମ୍ୟୁଜିୟମ। ମ୍ୟୁଜିୟମ ସଠିକ ଉତ୍ତର। ବର୍ତ୍ତମାନ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳାଅ ଏବଂ ନିମ୍ନରେ ଦିଆଯାଇଥିବା କୋଡ ମଧ୍ୟରୁ ସଠିକ ଉତ୍ତରଟି ବାଛ। ଆପଣ ଏହାକୁ ଭଲକି ପଢ଼ିବେ। 9 ନମ୍ବର ପ୍ରଶ୍ନର ଉତ୍ତର ହେବ ସି। ସି ହେବ ଏହାର 9 ନମ୍ବର ପ୍ରଶ୍ନର ଉତ୍ତର। ଚାଲନ୍ତୁ ନେକ୍ସଟ। ପୃଥିବୀର ଘୂର୍ଣ୍ଣନ ଦିଗ, ଆପଣ ଏଇଟା ନିଶ୍ଚିତ ଭାବେ ଜାଣିଛନ୍ତି। ଏହାର ସଠିକ ଉତ୍ତର ହେଉଛି ଡି, ପଶ୍ଚିମରୁ ପୂର୍ବ। ଶେଷ ପ୍ରଶ୍ନ, ଦ୍ରାଘିମାର ମୂଲ୍ୟ କାହାକୁ ଆଧାର କରି କଳ୍ପନା କରାଯାଇଛି? ଏହାର ସଠିକ ଉତ୍ତର ହେଉଛି ଡି, ମୂଳ ଦ୍ରାଘିମା ରେଖା। ବର୍ତ୍ତମାନ ଡି କୁ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ ଚିପନ୍ତୁ। ଦେଖନ୍ତୁ, ଉତ୍ତର ସବୁଗୁଡ଼ିକ ଠିକ ଅଛି। Your score is 11 to 11. ପୁନର୍ବାର ନେକ୍ସଟ କୁ ଚିପନ୍ତୁ। Module 3, sorry, set 3, module 10, self assessment, set 3। ବର୍ତ୍ତମାନ ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଧର୍ମ ନିରପେକ୍ଷତାର ଅର୍ଥକୁ ପ୍ରତିଫଳିତ କରୁଅଛି, ବାଛନ୍ତୁ। ଏହାର ସଠିକ ଉତ୍ତର ହେଉଛି ସି, ରାଜ୍ୟ ବ୍ୟକ୍ତିମାନଙ୍କୁ ସେମାନଙ୍କର ଧାର୍ମିକ ବିଚାର ଏବଂ ପ୍ରଥା ଦ୍ୱାରା ବଞ୍ଚିବାର ସ୍ୱାଧୀନତା ଦେଇଥାଏ। ସଠିକ ଉତ୍ତର ସି। ନେକ୍ସଟ, 2 ନମ୍ବର ପ୍ରଶ୍ନ, ଆଇନ ଶୃଙ୍ଖଳା ପରିପ୍ରେକ୍ଷୀରେ ନିମ୍ନଲିଖିତ ମଧ୍ୟରୁ ଭୁଲ ଉକ୍ତିଟି ବାଛନ୍ତୁ। ଏହାର ସଠିକ ଉତ୍ତର ଦେଖନ୍ତୁ ଡି, ଛୋଟ ଛୋଟ ଅପରାଧ ପାଇଁ ପୋଲିସ କୌଣସି ବି ଦଣ୍ଡ ଦେଇପାରେ। ଡି ହେଉଛି ସଠିକ ଉତ୍ତର। ପୁନର୍ବାର 3 ନମ୍ବର ପ୍ରଶ୍ନ, ଭାରତର ସଂସଦ ବିଷୟରେ ନିମ୍ନଲିଖିତ ବିବୃତ୍ତିକୁ ବିଚାର କରନ୍ତୁ। ଭାରତର ସଂସଦ ରାଷ୍ଟ୍ରପତି, ଲୋକସଭା ଓ ରାଜ୍ୟସଭା ଦ୍ୱାରା ଗଠିତ। ଏମିତି ତଳକୁ ତଳ ପ୍ରଶ୍ନ ଅଛି। ଏହାର ସଠିକ ଉତ୍ତର ହେବ ବି। ନେକ୍ସଟ, ଭାରତୀୟ ସଂସଦର ଉଭୟ ଗୃହରେ ବସିବାର ବ୍ୟବସ୍ଥା ନିମ୍ନଲିଖିତ ବିବରଣୀ ଉପରେ ଆଧାରିତ। ଏହାର ସଠିକ ଉତ୍ତର ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ସି, କେବଳ ଗ ଓ ଘ। ପୁନର୍ବାର ନେକ୍ସଟ, ପିଲାମାନଙ୍କ ଦ୍ୱାରା କାହିଁକି ସର୍ବେକ୍ଷଣ କରିବା ଉଚିତ? ଏହାର ମଧ୍ୟ ସଠିକ ଉତ୍ତର ହେଉଛି ସି। ଦେଖନ୍ତୁ, ପିଲାମାନେ ଶ୍ରେଣୀ ବାହାରେ ବାର୍ତ୍ତାଳାପ କରିବାର ଦକ୍ଷତା ବିକାଶ କରିପାରିବେ। ସି କୁ କ୍ଲିକ୍ କରନ୍ତୁ ଏବଂ ନେକ୍ସଟକୁ ଚାଲନ୍ତୁ। 6 ନମ୍ବର ପ୍ରଶ୍ନ, ବିଭିନ୍ନ ବୃତ୍ତିରେ କାମ କରୁଥିବା ଲୋକମାନଙ୍କର ଫଟୋ ଓ ହାତ ତିଆରି ଚିତ୍ରକୁ ପିଲାମାନଙ୍କୁ ଆମେ କାହିଁକି ଦେଖାଇଥାଉ? ଏହାର ସଠିକ ଉତ୍ତର ହେଉଛି ଏ, ପିଲାମାନଙ୍କର ଧାରଣା ସ୍ତର ଭଲ। ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ମହିଳା ଆଲଭରସେଣ୍ଟ ଥିଲେ? ଏଠାରେ ମଧ୍ୟ ଦେଖନ୍ତୁ, ଆଣ୍ଡାଲ। ସଠିକ ଉତ୍ତର ହେଉଛି ଆଣ୍ଡାଲ, ଏ। ଅଷ୍ଟମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତ ଉପମହାଦେଶରେ ମିଳିଥିବା ସର୍ବପୁରାତନ ସର୍ବପ୍ରଥମ ମୁଦ୍ରା? ଏଠାରେ ସଠିକ ଉତ୍ତର ହେଉଛି ବି। ବି କୁ କ୍ଲିକ୍ କରନ୍ତୁ। ପୁନର୍ବାର ଚାଲନ୍ତୁ ନବମ ପ୍ରଶ୍ନ, ଏଠାରେ ଦେଖନ୍ତୁ, ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି କାଶ୍ମୀରର ଇତିହାସ ସହିତ ଜଡ଼ିତ? ଏଠାର ସଠିକ ଉତ୍ତର ହେଉଛି ବି, ରାଜତରଙ୍ଗିନୀ। ବି ହେଉଛି ସଠିକ ଉତ୍ତର। 10 ନମ୍ବର ପ୍ରଶ୍ନକୁ ଚାଲନ୍ତୁ। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଅକ୍ଷାଂଶ ରେଖାଗୁଡ଼ିକ ବିଷୁବରେଖା ସହ ସମାନ୍ତର ନୁହନ୍ତି। ସମୁଦାୟ 180ଟି ଦ୍ରାଘିମା ରେଖା ରହିଛି। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିଥାଏ। ଦ୍ରାଘିମା ଗୁଡ଼ିକ ଭୂ ସମାନ୍ତର। ଏଠାରେ ସଠିକ ଉତ୍ତର ହେଉଛି ସି। ଚାଲନ୍ତୁ, ଶେଷ ପ୍ରଶ୍ନ। ଗ୍ଲୋବରେ 90 ଡିଗ୍ରୀ ଉତ୍ତର ଏବଂ 90 ଡିଗ୍ରୀ ଦକ୍ଷିଣକୁ କେଉଁ ରୂପେ ଦର୍ଶାଯାଇଛି? ଏଠାରେ ସଠିକ ଉତ୍ତର ହେଉଛି ବି, ବିନ୍ଦୁ। ଚାଲନ୍ତୁ ନେକ୍ସଟ। ସବୁ ପ୍ରଶ୍ନର ଉତ୍ତର ଠିକ ଅଛି। ବର୍ତ୍ତମାନ ସ୍କୋର 11। ଚାଲନ୍ତୁ next. Module 10 self assessment set 4। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ସହରାଞ୍ଚଳରେ ସ୍ଥାନୀୟ ପ୍ରଶାସନ ନିମନ୍ତେ କିଏ ଦାୟିତ୍ୱ ନିଅନ୍ତି? ଏଠାରେ ଉତ୍ତର ହେବ ବି, ମ୍ୟୁନିସିପାଲିଟି। ନେକ୍ସଟ, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ମୁଖ୍ୟ କିଏ? ଏଠାରେ ଆପଣ ଜାଣିଛନ୍ତି, ଉତ୍ତର ହେଉଛି ଏ, ପ୍ରଧାନମନ୍ତ୍ରୀ। ନେକ୍ସଟ ଚାଲନ୍ତୁ। ଗଣମାଧ୍ୟମ ଡେସ୍ ସହ ସମ୍ପୃକ୍ତ। ଏଠାର ସଠିକ ଉତ୍ତର ହେଉଛି ଡି। ଦେଖନ୍ତୁ, ଏଠାରେ ପ୍ରଯୁକ୍ତି ବିଦ୍ୟା, ବ୍ୟବସାୟ, ଗଣତନ୍ତ୍ର ଏ ସବୁଗୁଡ଼ିକ ଠିକ ଅଛି। ତେଣୁ ଉପରୋକ୍ତ ସମସ୍ତ, ଡି। ଡି ହେଉଛି ଆନ୍ସର। ତ ଚାଲନ୍ତୁ, 4 ନମ୍ବର ପ୍ରଶ୍ନ। ପ୍ରାଥମିକ ସ୍ତରରେ ନିମ୍ନଲିଖିତ ଅର୍ଥନୈତିକ ଧାରଣା ଗୁଡ଼ିକୁ ସମାବିଷ୍ଟ କରାଯାଇଛି। ଏଠାରେ ସଠିକ ଉତ୍ତର ହେବ ବି। ଆପଣ ପ୍ରଶ୍ନଟିକୁ ଭଲକି ପଢ଼ିବେ, ୟାର ସଠିକ ଉତ୍ତର ବି ହେବ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ, 5 ନମ୍ବର। ଷ୍ଟେସନାରୀ ଦୋକାନ କିମ୍ବା ଇଣ୍ଟରନେଟରେ ପୂର୍ବରୁ ଚିତ୍ର ଉପଲବ୍ଧ ଥିଲେ ମଧ୍ୟ କାହିଁକି ପିଲାମାନଙ୍କୁ ନିଜେ ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରାଯାଏ? ଏଠାରେ ଦେଖନ୍ତୁ, ପିଲାମାନଙ୍କର କଳ୍ପନା ଦକ୍ଷତା ଉନ୍ନତ ହେବ। ବିରେ ଅଛି ପିଲାମାନଙ୍କର ସୃଜନଶୀଳତା ପ୍ରତିଫଳିତ ହେବ। ସିରେ ଅଛି ପର୍ଯ୍ୟବେକ୍ଷଣ ଦକ୍ଷତା ଉନ୍ନତ ହେବ। ତେଣୁ ଏ ସବୁଗୁଡ଼ିକ ଠିକ ଅଛି। ଏହାର ସଠିକ ଉତ୍ତର ହେଉଛି ଡି, ଉପରୋକ୍ତ ସମସ୍ତ। ଡି କୁ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ ଚିପନ୍ତୁ। 6 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଯୋଡ଼ି ମଧ୍ୟରୁ କେଉଁଟି ସଠିକ ଭାବରେ ମେଳ ହୋଇନାହିଁ? ଏଠାରେ ଦେଖନ୍ତୁ, ସି, ସିଟି ଠିକ ହେବ। ସି କୁ କ୍ଲିକ୍ କରନ୍ତୁ। 7 ନମ୍ବର ପ୍ରଶ୍ନ, ଗୁପ୍ତ ସାମ୍ରାଜ୍ୟ ସମୟରେ ନିମ୍ନଲିଖିତ ପରିବ୍ରାଜକମାନଙ୍କ ମଧ୍ୟରୁ କେଉଁମାନେ ଭାରତ ଗସ୍ତ କରିଥିଲେ? ଏଠାରେ ବି, ଫାହିୟାନ। ଫାହିୟାନ ହେଉଛି ସଠିକ ଉତ୍ତର। ତାକୁ କ୍ଲିକ୍ କରନ୍ତୁ ଏବଂ ନେକ୍ସଟକୁ ଚିପନ୍ତୁ। କିଏ ପ୍ରାଚୀନ ଭାରତର ଔଷଧ ଶାସ୍ତ୍ର ସହିତ ଜଡ଼ିତ ନୁହେଁ? ଏଠାରେ ଦେଖନ୍ତୁ, ବି, ଭାସ୍କରାଚାର୍ଯ୍ୟ। ଭାସ୍କରାଚାର୍ଯ୍ୟ, ବି ସଠିକ ଉତ୍ତର। ଚାଲନ୍ତୁ, 9 ନମ୍ବର ପ୍ରଶ୍ନ। ପ୍ରଦତ୍ତ ମାନଚିତ୍ରକୁ ଦେଖି କର୍କଟ କ୍ରାନ୍ତି ଭାରତର କେତୋଟି ରାଜ୍ୟ ଦେଇ ଯାଇଅଛି ଚିହ୍ନଟ କର। ଏଠାରେ ଉତ୍ତର ହେବ ସି, 8। ଚାଲନ୍ତୁ ନେକ୍ସଟ, ଶେଷ ପ୍ରଶ୍ନ। ବିଦ୍ୟାଳୟ ଭୁବନ ଏନସିଇଆରଟି ଜିଓ ପୋର୍ଟାଲର ବ୍ୟବହାର। ଏଠାରେ ସଠିକ ଉତ୍ତର ହେଉଛି ଆପଣଙ୍କର ଏ, ଉପଗ୍ରହ ଚିତ୍ରରେ ସ୍ଥାନକୁ ଚିହ୍ନଟ ଏବଂ ସ୍ଥାନିତ। ଦେଖନ୍ତୁ, ସ୍କୋର is 10ରୁ 10। ଏଇ ଥିଲା ଆମର ମଡ୍ୟୁଲ 10ର ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ରର ସମସ୍ତ ଉତ୍ତର।
ଦେଖନ୍ତୁ, ମଡ୍ୟୁଲ 11 ସେଲ୍ଫ ଆସେସମେଣ୍ଟ। ପ୍ରଥମ ପ୍ରଶ୍ନ, ଜଣେ ଶିକ୍ଷକ ଶବ୍ଦକୋଣ, ଶବ୍ଦ ଭଣ୍ଡାର, ଜ୍ଞାନ ଆଧାରିତ ଓ ସୋପାନ ଆଧାରିତ ବିଷୟବସ୍ତୁ ଶିକ୍ଷାଦାନ ପାଇଁ ରନ୍ଧନ ଉପକରଣ ଯଥା ଚାମଚ, ଛୁରୀ, କରେଇ, ପ୍ଲେଟ୍, ପ୍ରେସର କୁକର ଏବଂ କିଛି ପରିବା ଆଣିଥିଲେ। ଆପଣ ଏହି ପ୍ରଶ୍ନଟିକୁ ଭଲକି ପଢ଼ିବେ। ଦେଖନ୍ତୁ, ଏହାର ଉତ୍ତର ହେବ ଏ, ମାନବକୃତି କିମ୍ବା ମାନବକୃତ ସାମଗ୍ରୀ। ଆପଣ ଏ କୁ କ୍ଲିକ୍ କରନ୍ତୁ ଏବଂ ଦ୍ୱିତୀୟ ପ୍ରଶ୍ନକୁ ଚାଲନ୍ତୁ। ଦ୍ୱିତୀୟ ପ୍ରଶ୍ନରେ ଦେଖନ୍ତୁ, ଭାରତୀୟ ସମ୍ବିଧାନରେ ଇଂରାଜୀ ଭାଷାକୁ କେଉଁ ମାନ୍ୟତା ଦିଆଯାଇଛି? ଏହାର ଉତ୍ତର ମଧ୍ୟ ଏ। ଏ କୁ କ୍ଲିକ୍ କରନ୍ତୁ। ସହଭାଗୀ ସରକାରୀ ଭାଷା, ଏ ହେଉଛି କରେକ୍ଟ ଆନ୍ସର। ଚାଲନ୍ତୁ, ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ଦେଖନ୍ତୁ, କେଉଁ କାର୍ଯ୍ୟଟି ନିରନ୍ତର କିମ୍ବା ଧାରାବାହିକ ମାନ ନିର୍ଦ୍ଧାରଣର ଏକ ଅଂଶ ନୁହେଁ? ଏହାର ଉତ୍ତର ଦେଖନ୍ତୁ, ଡି,
ବାର୍ଷିକ ପରୀକ୍ଷାକୁ ମାନ ନିର୍ଦ୍ଧାରଣର କେବଳ ଏକମାତ୍ର ମାନଦଣ୍ଡ ରୂପେ ନେବା। ଡି ହେଉଛି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନ। କବିତା କିମ୍ବା ପଦ୍ୟ ଶିକ୍ଷଣ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି। ଏହାର କରେକ୍ଟ ଉତ୍ତର ହେଉଛି ଏ, ଧାରଣା, ସୌନ୍ଦର୍ଯ୍ୟ, ଭାଷାର ବ୍ୟବହାର ଓ କାବ୍ୟିକ ଉପାଦାନକୁ ଉପଭୋଗ କରିବା। ଏହାର ସଠିକ ଉତ୍ତର ହେଉଛି ଏ। ତେଣୁ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ, 5 ନମ୍ବର। ଭାଷା ସହ ସମ୍ପୃକ୍ତି କହିଲେ କ'ଣ ବୁଝାଯାଏ? ଭାଷା ସହ ସମ୍ପୃକ୍ତି କହିଲେ କ'ଣ ବୁଝାଯାଏ? ଏହାର ଉତ୍ତର ମଧ୍ୟ ଡି। ଡି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଷଷ୍ଠ ପ୍ରଶ୍ନ। ଷଷ୍ଠ ପ୍ରଶ୍ନର ଏକତା ଜଣେ ଅଷ୍ଟମ ଶ୍ରେଣୀ ଇଂରାଜୀ ଭାଷା ଶିକ୍ଷକ। ସେ ତାଙ୍କ ଶିକ୍ଷାର୍ଥୀମାନଙ୍କୁ ଇତିହାସ କିମ୍ବା ବିଜ୍ଞାନ ପାଠ୍ୟ ପୁସ୍ତକରୁ ଏକ ପାଠ ପଢ଼ାଇବା ପାଇଁ କହିଲେ। ଏ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ନ୍ତୁ ଏବଂ ଏହାର ଉତ୍ତର ଦେଖନ୍ତୁ। ଏ, ପାଠ୍ୟକ୍ରମରେ ଭାଷା। ଏ କୁ କ୍ଲିକ୍ କରନ୍ତୁ, ପାଠ୍ୟକ୍ରମରେ ଭାଷା। ଚାଲନ୍ତୁ ସପ୍ତମ ପ୍ରଶ୍ନ। ସପ୍ତମ ପ୍ରଶ୍ନରେ ଦେଖନ୍ତୁ, ଏହାର ଉତ୍ତର ମଧ୍ୟ ହେବ ସି, ଶବ୍ଦ ସଂଗ୍ରହ। ଏହାକୁ କ୍ଲିକ୍ କରନ୍ତୁ। 8 ନମ୍ବରକୁ ଚାଲନ୍ତୁ। ଲିଖନ ପ୍ରକ୍ରିୟା ପାଇଁ ଅନ୍ତର୍ଭୁକ୍ତ ହେଉଥିବା ପଦ୍ଧତି। ଏଠାରେ କରେକ୍ଟ ଆନ୍ସର ହେବ ଡି। ଡି କୁ କ୍ଲିକ୍ କରନ୍ତୁ। ମାନସ ମନ୍ଥନ, ରୂପରେଖ ଲିଖନ, ପ୍ରଥମ ଲିଖନ, ପୁନରୀକ୍ଷଣ ଏବଂ ସଂଶୋଧନ, ସମୀକ୍ଷା ଓ ଚୂଡ଼ାନ୍ତ ଲିଖନ। ଏହା ହେଉଛି କରେକ୍ଟ ଆନ୍ସର। ଚାଲନ୍ତୁ ନବମ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପର ପଠନ କାର୍ଯ୍ୟ ନୁହେଁ? ଏହାର ସଠିକ ଉତ୍ତର ହେବ ଏ, ଶିକ୍ଷକ ପାଠର ଲେଖକ ଓ ନୂତନ ଶବ୍ଦ ଗୁଡ଼ିକ ଶବ୍ଦ ପରିଚିତ କରାଇବା। ଏ ହେଉଛି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁ ପଠନ ସମୟର କାର୍ଯ୍ୟ ଅଟେ? ଏହାର କରେକ୍ଟ ଉତ୍ତର ହେବ ଏ। ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 11 ନମ୍ବର ପ୍ରଶ୍ନ। ଏକ ପୂର୍ବ ପଠନ କାର୍ଯ୍ୟର ଲକ୍ଷ୍ୟ ହେଉଛି। ଏହାର ଉତ୍ତର ଦେଖନ୍ତୁ ଶେଷକୁ ଡି, ପାଠର ଧାରଣା ସହିତ ଶିକ୍ଷାର୍ଥୀଙ୍କର ପୂର୍ବ ଅନୁଭୂତ ଏବଂ ଜ୍ଞାନକୁ ସଂଯୋଗ କରିବା। ଡି ହେଉଛି କରେକ୍ଟ ଆନ୍ସର। ଚାଲନ୍ତୁ 12 ନମ୍ବର ପ୍ରଶ୍ନ। ପଠନ ହେଉଛି ଅର୍ଥ ନିର୍ମାଣ କରିବା କିମ୍ବା ଅର୍ଥ ବୁଝିବା। ଏହାର ତାତ୍ପର୍ଯ୍ୟ କ'ଣ? ଏହାର ଉତ୍ତର ହେବ ବି, ପଠନ ହେଉଛି ପଠିତ ପାଠର ଧାରଣାକୁ ବୁଝିବା ଓ ବୋଧଗମ୍ୟ କରିବା। ତେଣୁ ବି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 13 ନମ୍ବର ପ୍ରଶ୍ନ। ସାମ୍ପ୍ରତିକ ଭାଷା ଶିକ୍ଷଣ ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି କିମ୍ବା କେଉଁ ଗୁଡ଼ିକ ସତ୍ୟ ଅଟେ? ଏଠାରେ ଦେଖନ୍ତୁ, ଉତ୍ତର ହେବ ଏ। ଏ କରେକ୍ଟ ଆନ୍ସର। ଆପଣ ଏ କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନେକ୍ସଟ ପ୍ରଶ୍ନ। ପିଲାମାନେ ଯେତେବେଳେ ବିଦ୍ୟାଳୟରେ ପ୍ରବେଶ କରନ୍ତି ଆମେ ତ ଏହାର ଉତ୍ତର ହେବ ବି, ସେମାନଙ୍କୁ ଶ୍ରବଣ କଥନ ମାଧ୍ୟମରେ ଭାଷା ସହ ପରିଚିତ କରାଇବା। ତେଣୁ ବି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନେକ୍ସଟ ପ୍ରଶ୍ନ। ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ଏଠାରେ ଦେଖନ୍ତୁ, ସିଟା ହେବ କରେକ୍ଟ ଆନ୍ସର। ସି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 16 ନମ୍ବର ପ୍ରଶ୍ନ। ପିଲାମାନେ କିମ୍ବା ମଣିଷ ଡେସ୍ ଶିଖନ୍ତି। ଏଠାରେ ଦେଖନ୍ତୁ, ସି ହେବ କରେକ୍ଟ ଆନ୍ସର, ମାତୃଭାଷାକୁ ବହୁ ପରିଶ୍ରମ ନ କରି ଶିଖିଥାନ୍ତି। ଆପଣ ସି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ। ଭାଷା ଶିକ୍ଷଣର ପ୍ରାଥମିକତା ଅର୍ଥ ହେଉଛି ଡେସ୍। ତ ଏଠାରେ ଦେଖନ୍ତୁ, ୟାର ଉତ୍ତର ହେବ ଏ, ମୁଖ୍ୟତଃ ସମସ୍ତ ବିଷୟବସ୍ତୁ ଶିକ୍ଷଣ ଭାଷା ଶିକ୍ଷଣ ଅଟେ। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ, 18 ନମ୍ବର ପ୍ରଶ୍ନ। ମାତୃଭାଷା ଆଧାରିତ ବହୁଭାଷୀ ଶିକ୍ଷଣ କ'ଣ? ଏଠାରେ ଉତ୍ତର ହେବ ଏ, ସମସ୍ତ ପିଲାମାନେ ମାତୃଭାଷାରେ ପାଠ ଆରମ୍ଭ କରନ୍ତି ଏବଂ ପରେ ଅନେକ ଭାଷା ଶିଖନ୍ତି। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଶେଷ ପ୍ରଶ୍ନ।
ଭାଷା ଶିକ୍ଷଣରେ ବହୁଭାଷୀ ଶିକ୍ଷଣ ଏକ କୌଶଳ ରୂପେ ନେବାର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେବ ସି। ସି କୁ କ୍ଲିକ୍ କରନ୍ତୁ। ଶ୍ରେଣୀ ଗୃହରେ ଶିକ୍ଷଣ ଓ ଶିକ୍ଷାଦାନ ପାଇଁ ପିଲାମାନଙ୍କର ଭାଷାକୁ ବ୍ୟବହାର କରିବା। ସି ହେଉଛି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ। ଦେଖନ୍ତୁ, ସ୍କୋର 19ରୁ 19, ଅର୍ଥାତ୍ ଆମେ ସମସ୍ତ ପ୍ରଶ୍ନର ଠିକ୍ ଉତ୍ତର ଦେଇଛୁ। Set 1, module 12, self assessment. ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ହେବ ଦେଖନ୍ତୁ ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ। ଡି ହେଉଛି ଏହାର ସଠିକ ଉତ୍ତର। ଏହାପରେ ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନରେ ଦେଖନ୍ତୁ, ଏହାର ମଧ୍ୟ ସଠିକ ଉତ୍ତର ହେବ ଏ। ଏ କୁ କ୍ଲିକ୍ କରନ୍ତୁ। ଏ ହେଉଛି ଏହାର ସଠିକ ଉତ୍ତର। ତାପରେ ଚାଲନ୍ତୁ ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନର ସଠିକ ଉତ୍ତର ମଧ୍ୟ ଏ। ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନରେ ସଠିକ ଉତ୍ତର ହେଉଛି ବି। ବି କୁ କ୍ଲିକ୍ କରନ୍ତୁ। ବି ହେଉଛି ଏହାର ସଠିକ ଉତ୍ତର। ଚାଲନ୍ତୁ ପଞ୍ଚମ ପ୍ରଶ୍ନକୁ। ପଞ୍ଚମ ପ୍ରଶ୍ନର ସଠିକ ଉତ୍ତର ହେବ ଏ। ଏ କୁ କ୍ଲିକ୍ କରନ୍ତୁ। ଏ ହେଉଛି ଏହାର ସଠିକ ଉତ୍ତର। ଚାଲନ୍ତୁ ଷଷ୍ଠ ପ୍ରଶ୍ନ। ଷଷ୍ଠ ପ୍ରଶ୍ନର ସଠିକ ଉତ୍ତର ହେବ ଏ। ଏ କୁ କ୍ଲିକ୍ କରନ୍ତୁ। ତାପରେ ଚାଲନ୍ତୁ ସପ୍ତମ ପ୍ରଶ୍ନ। ସପ୍ତମ ପ୍ରଶ୍ନର ସଠିକ ଉତ୍ତର ହେଉଛି ପ୍ରକଳ୍ପ କାର୍ଯ୍ୟ। ପ୍ରକଳ୍ପ କାର୍ଯ୍ୟକୁ ଆପଣ କ୍ଲିକ୍ କରନ୍ତୁ, ଏହା ହେବ ତାର ସଠିକ ଉତ୍ତର। ଚାଲନ୍ତୁ ଅଷ୍ଟମ ପ୍ରଶ୍ନ। ଅଷ୍ଟମ ପ୍ରଶ୍ନରେ ଦେଖନ୍ତୁ, ଡି ହେଉଛି ଏହାର ସଠିକ ଉତ୍ତର। ଡି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ। ଏଠାରେ ଦେଖନ୍ତୁ, ଏଠାରେ ମଧ୍ୟ ଡି ହେଉଛି ସଠିକ ଉତ୍ତର। ଡି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଶେଷ ପ୍ରଶ୍ନ। ଭାରତରେ ବିଦ୍ୟାଳୟ ଶିକ୍ଷାର କେଉଁ ସ୍ତରରେ ବିଜ୍ଞାନ ଏକ ସ୍ୱତନ୍ତ୍ର ବିଷୟ ଭାବରେ ପରିଚିତ ଅଟେ? ଏଠାରେ ଦେଖନ୍ତୁ, ଉଚ୍ଚ ପ୍ରାଥମିକ। ଏହାର ସଠିକ ଉତ୍ତର ହେଉଛି ଉଚ୍ଚ ପ୍ରାଥମିକ। ଚାଲନ୍ତୁ ଦ୍ୱିତୀୟ ସେଟ୍କୁ ଯିବା। Set 2, module 12, self assessment. ପ୍ରଥମ ପ୍ରଶ୍ନ ଦେଖନ୍ତୁ, ୟାର ସଠିକ ଉତ୍ତର ଏ। ଆପଣ ଏ କୁ କ୍ଲିକ୍ କରନ୍ତୁ। ଏ ହେବ ଏହାର ସଠିକ ଉତ୍ତର। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ। ଶିକ୍ଷକ ଏକ ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଜଡ଼ିତ କରିଥିଲେ, ଯେଉଁଥିରେ ସେ ଖାତାରେ ନିଜ ପସନ୍ଦର ଉଦ୍ଭିଦ ଚିତ୍ର ଆଙ୍କିବା ସହ ସେଥିରେ ରଙ୍ଗ ଦେବାକୁ କହିଥିଲେ। ତ ଏଠାରେ ଦେଖନ୍ତୁ, ଡି ହେବ ସଠିକ ଉତ୍ତର। ଡି କୁ କ୍ଲିକ୍ କରନ୍ତୁ। ପୁନର୍ବାର ଚାଲନ୍ତୁ ତୃତୀୟ ପ୍ରଶ୍ନକୁ। ତୃତୀୟ ପ୍ରଶ୍ନର ସଠିକ ଉତ୍ତର ହେବ ସି। ସି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନର ମଧ୍ୟ ସଠିକ ଉତ୍ତର ସି, ସରି, ସି ହେଉଛି ସଠିକ ପ୍ରଶ୍ନ। ସି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନରେ ମଧ୍ୟ ଉତ୍ତର ସି ହେବ। ଆପଣ ସି କୁ କ୍ଲିକ୍ କରନ୍ତୁ। ତାପରେ ଷଷ୍ଠ ପ୍ରଶ୍ନକୁ ଚାଲନ୍ତୁ ଦେଖିବା। ବୁନସେନ ବର୍ଣ୍ଣର ନିଆଁରେ ଏକ ପରିଷ୍କାର ମ୍ୟାଗ୍ନେସିୟମ ରିବନ ଜଳାଇବା ଅତ୍ୟନ୍ତ କଷ୍ଟକର। ଏହାର କାରଣ କ'ଣ ହୋଇପାରେ? ଏହାର ସଠିକ ଉତ୍ତର ହେବ ବି, ରିବନକୁ ନିଆଁରେ ଉଜ୍ଜଳ ଜୋନରେ ରଖାଯାଇଥିଲା। ବି ହେଉଛି ଏହାର ସଠିକ ଉତ୍ତର। ଚାଲନ୍ତୁ ସପ୍ତମ ପ୍ରଶ୍ନ। ସପ୍ତମ ପ୍ରଶ୍ନର ସଠିକ ଉତ୍ତର ହେଉଛି ସି। ଆପଣ ସି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଅଷ୍ଟମ ପ୍ରଶ୍ନକୁ। ଆପଣ ଆପଣଙ୍କ ଛାତ୍ରମାନଙ୍କୁ ସ୍ଥାନୀୟ ଉପଲବ୍ଧ ଉତ୍ସ ଗୁଡ଼ିକ ବ୍ୟବହାର କରି ସରଳ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରିବାକୁ ଉତ୍ସାହିତ କରନ୍ତି। ଏହି ଶିକ୍ଷଣ କାର୍ଯ୍ୟ ନିମ୍ନ ମଧ୍ୟରୁ କେଉଁ ଶିକ୍ଷଣ ଫଳାଫଳ ସହ ସମ୍ପର୍କିତ? ଏଠାରେ ଉତ୍ତର ଦେଖନ୍ତୁ, ଏ। ଏ ହେବ ଏହାର ସଠିକ ଉତ୍ତର। ଚାଲନ୍ତୁ ନେକ୍ସଟ ପ୍ରଶ୍ନ, ନବମ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଚ୍ଚ ପ୍ରାଥମିକ ସ୍ତରର ଶିକ୍ଷଣ ଫଳାଫଳ ନୁହେଁ?
ଏଠାରେ ଉତ୍ତର ହେଉଛି ବି। ଆପଣ ବି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଶେଷ ପ୍ରଶ୍ନ। ବିଜ୍ଞାନ ହେଉଛି ଜ୍ଞାନର ଶରୀର, ଏହି ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଏଠାରେ ଉତ୍ତର ହେଉଛି ସବୁଗୁଡ଼ିକ ଠିକ୍, ଗତିଶୀଳ, ସଂଗଠିତ, ବିସ୍ତୃତ, ବିସ୍ତାରିତ। ତ ଆପଣ ଡି କୁ କ୍ଲିକ୍ କରନ୍ତୁ, ଉପରୋକ୍ତ ମଧ୍ୟରୁ ସମସ୍ତ। ଚାଲନ୍ତୁ, ଆମେ 10ଟି ପ୍ରଶ୍ନ ଉତ୍ତର ଦେଇଦେଇଛେ। ସ୍କୋର ବର୍ତ୍ତମାନ ଦେଖିବା। ଦେଖନ୍ତୁ, ସବୁଗୁଡ଼ିକ ଠିକ୍ ଅଛି। ଚାଲନ୍ତୁ ତୃତୀୟ ସେଟ୍କୁ। ତୃତୀୟ ସେଟ୍ର ପ୍ରଥମ ପ୍ରଶ୍ନର ଉତ୍ତର ଦେଖନ୍ତୁ। 1 ନମ୍ବର ପ୍ରଶ୍ନର ଉତ୍ତର ସି ହେବ। ଆପଣ ସି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନକୁ। ଶିକ୍ଷକ ଖାତାରେ ନିଜ ପସନ୍ଦର ଉଦ୍ଭିଦ ଗୁଡ଼ିକର ଚିତ୍ର ଆଙ୍କିବା, ଏହାକୁ ରଙ୍ଗ କରିବା, ଚିତ୍ର ଉତ୍ତୋଳନ କରିବା। ଆପଣ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବେ। ଏହାର ସଠିକ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ। ଡି ହେଉଛି ଏହାର ସଠିକ ଉତ୍ତର। ଚାଲନ୍ତୁ ତୃତୀୟ ପ୍ରଶ୍ନ। ବିଭିନ୍ନ ଉଦ୍ଭିଦର ଗୁଣ ଭାବରେ ତଥ୍ୟ ସଂଗ୍ରହ ପାଇଁ ଶିକ୍ଷକ ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀଙ୍କ ସହିତ ଏକ ହର୍ବାଲ ବଗିଚାରେ ପ୍ରକୃତି ଭ୍ରମଣ କରୁଥିଲେ। ପ୍ରଶ୍ନଟିକୁ ଆପଣ ଭଲ ଭାବରେ ପଢ଼ିବେ। ଏହାର ସଠିକ ଉତ୍ତର ହେବ ଏ। ଏ କୁ କ୍ଲିକ୍ କରନ୍ତୁ। ଏ ହେଉଛି ଏହାର ସଠିକ ଉତ୍ତର। ଚାଲନ୍ତୁ ଚତୁର୍ଥ ପ୍ରଶ୍ନକୁ। କ୍ଷେତ୍ର ପରିଭ୍ରମଣ ସମୟରେ ତୁମର ଜଣେ ଶିକ୍ଷାର୍ଥୀଙ୍କୁ ବିରୁଡ଼ି କାମୁଡ଼ି ଦେଲା। ଜଣେ ଶିକ୍ଷାର୍ଥୀ ସେଠାରେ ଏ ପଦାର୍ଥଟି ଲଗାଇଦେଲା ଓ ଏହା ଯନ୍ତ୍ରଣାରୁ ମୁକ୍ତି ଦେଲା। ପ୍ରଶ୍ନଟିକୁ ଆପଣ ପଢ଼ିବେ। ଏହାର ସଠିକ ଉତ୍ତର ହେଉଛି ଏ। ଏ କୁ ଆପଣ କ୍ଲିକ୍ କରନ୍ତୁ। ଚାଲନ୍ତୁ ପଞ୍ଚମ ପ୍ରଶ୍ନକୁ। ପଞ୍ଚମ ପ୍ରଶ୍ନର ସଠିକ ଉତ୍ତର ମଧ୍ୟ ଏ। ଚାଲନ୍ତୁ ନେକ୍ସଟ ଷଷ୍ଠ ପ୍ରଶ୍ନ। ଷଷ୍ଠ ପ୍ରଶ୍ନର ଠିକ ଉତ୍ତର ହେଉଛି ସି। ଆପଣ ସି କୁ କ୍ଲିକ୍ କରିବେ। ଚାଲନ୍ତୁ ନେକ୍ସଟ ସପ୍ତମ ପ୍ରଶ୍ନ। ଫାଇବରକୁ କପଡ଼ା ତିଆରି ପ୍ରକ୍ରିୟାରେ ଶିକ୍ଷାର୍ଥୀମାନେ ଜଡ଼ିତ ଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ସେମାନେ ପ୍ରଥମେ କରିବେ? ଏଠାରେ ଦେଖନ୍ତୁ, ସି ହେବ ଏହାର ଠିକ ଉତ୍ତର। ଆପଣ ସି କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ। ଏଠାରେ ମଧ୍ୟ ଉତ୍ତର ସି। ଦେଖନ୍ତୁ, ସି। ସି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନବମ ପ୍ରଶ୍ନ। ଧ୍ୱନି କିପରି ଉତ୍ପନ୍ନ ହୁଏ ସେ ବିଷୟରେ ଆପଣ ଛାତ୍ରଛାତ୍ରୀଙ୍କର ପୂର୍ବଜ୍ଞାନ ଖୋଜିବାକୁ ଚାହୁଁଛନ୍ତି। ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ ମଧ୍ୟରୁ କେଉଁଟି ଆପଣଙ୍କୁ କରିବାକୁ କହିବେ? ତ ଏଠାରେ ଏକ ଚିତ୍ର ଅଙ୍କନ, ଧ୍ୱନି ସୃଷ୍ଟି, ମୌଖିକ ଭାବରେ କୁହନ୍ତୁ, ଏ ସବୁଗୁଡ଼ିକ ଠିକ୍ ଅଛି। ତେଣୁ ଆପଣ ଡି କୁ କ୍ଲିକ୍ କରନ୍ତୁ। ଡି ହେଉଛି ଏହାର ସଠିକ ଉତ୍ତର। ଚାଲନ୍ତୁ ଶେଷ ପ୍ରଶ୍ନ। ଉଚ୍ଚ ପ୍ରାଥମିକ ସ୍ତରର ବିଜ୍ଞାନ ପାଠ୍ୟକ୍ରମ NCF 2005 ଅନୁଯାୟୀ କେତୋଟି ପରିସର ଉପରେ ସଂଗଠିତ ହୋଇଛି? ତ ଏଠାର ଉତ୍ତର ହେଉଛି 7। ଶେଷ 7କୁ ଆପଣ କ୍ଲିକ୍ କରନ୍ତୁ। ଡି ନମ୍ବର ଡି 7। ଚାଲନ୍ତୁ ସ୍କୋର ବର୍ତ୍ତମାନ ଦେଖିନେବା। ସେଟ୍ 3ର ସ୍କୋର କେତେ ହେଇଛି? ସେଟ୍ 4ର ପ୍ରଥମ ପ୍ରଶ୍ନ ଦେଖନ୍ତୁ। ଶିକ୍ଷକ ପିଲାମାନଙ୍କୁ ନିଜ ନିଜ ଖାତାରେ ମନ ପସନ୍ଦର ଗୋଟିଏ ଗୋଟିଏ ଗଛର ଚିତ୍ର କରିବା କାର୍ଯ୍ୟରେ ନିୟୋଜିତ କଲେ। ପ୍ରଶ୍ନଟିକୁ ଆପଣମାନେ ଭଲ ଭାବରେ ପଢ଼ିବେ, ଦେଖିବେ ଏହାର ଉତ୍ତର, ସଠିକ ଉତ୍ତର ହେବ ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ। ଡି ହେଉଛି ଏହାର ସଠିକ ଉତ୍ତର। ତାପରେ ଚାଲନ୍ତୁ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳା ସମନ୍ୱୟ ଶିକ୍ଷଣ ଅଧୀନରେ ଆସୁଛି? ତ ଏହାର ଦେଖନ୍ତୁ, ଏହାର ଉତ୍ତର ମଧ୍ୟ ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ। ଡି ହେଉଛି ଏହାର ସଠିକ ଉତ୍ତର। ଚାଲନ୍ତୁ ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନର ଉତ୍ତର, ସଠିକ ଉତ୍ତର ହେଉଛି ଏ। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଚତୁର୍ଥ ପ୍ରଶ୍ନ। ଶିକ୍ଷାର୍ଥୀମାନଙ୍କୁ ନିମ୍ନମତେ କାର୍ଯ୍ୟ କରିବାକୁ କୁହାଗଲା। ଆପଣ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବେ। ଏହାର ସଠିକ ଉତ୍ତର ଦେଖିବେ ବି। ବି ହେଉଛି ଏହାର ସଠିକ ଉତ୍ତର। ଆପଣ ବି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନେକ୍ସଟ। ତିନୋଟି ଭିନ୍ନ ଭିନ୍ନ ପଦାର୍ଥର କିଛି ଜିନିଷକୁ ଦେଖିବା ପାଇଁ ଏକ ଶିକ୍ଷଣ ଖେଳରେ ପିଲାମାନଙ୍କୁ ନିୟୋଜିତ କରାଗଲା। ଏଠାରେ ଦେଖନ୍ତୁ, ଏହାର ସଠିକ ଉତ୍ତର ହେବ ଏ। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ। ବିସ୍ଥାପନ ପ୍ରତିକ୍ରିୟା ବୁଝାଇବା ନିମନ୍ତେ ନିମ୍ନୋକ୍ତ ପ୍ରଦର୍ଶନଟି କରାଗଲା। ଗୋଟିଏ ବିକରରେ କିଛି ଧାତବ ନାଇଟ୍ରେଟର ଦ୍ରବଣ ନିଆଗଲା ଓ ଏଥିରେ ଏକ ତମ୍ବା ତାରକୁ ବୁଡ଼ାଇ ରଖାଗଲା। କିଛି ସମୟ ପରେ ଦ୍ରବଣର ରଙ୍ଗ ନୀଳ ହେବା ସହ ତମ୍ବା, ଆପଣ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବେ, ଉପରେ ଯେଉଁ ଏରୋ ମାର୍କ ଅଛି ଲାଲି ରଙ୍ଗରେ, ତାକୁ କ୍ଲିକ୍ କଲେ ଆପଣ ସମସ୍ତ ପ୍ରଶ୍ନକୁ ଭଲ ଭାବରେ ପଢ଼ିପାରିବେ। ତ ଏହାର ସଠିକ ଉତ୍ତର ହେବ ସି। ସି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ସପ୍ତମ ପ୍ରଶ୍ନ। ଗୋଟେ କମ୍ପିତ ବସ୍ତୁରୁ ଧ୍ୱନି ସୃଷ୍ଟି ହୁଏ। ପିଲାମାନେ ଏହା ବୁଝିଛନ୍ତି ବୋଲି ମାନ ନିର୍ଦ୍ଧାରଣ କରିବାକୁ ଆପଣ ନିମ୍ନଲିଖିତ କେଉଁ ପ୍ରଶ୍ନଟି ବାଛିବେ? ଏହାର ସଠିକ ଉତ୍ତର ଦେଖନ୍ତୁ ସି। ସି ହେବ ଏହାର ସଠିକ ଉତ୍ତର। ଚାଲନ୍ତୁ 8 ନମ୍ବର ପ୍ରଶ୍ନକୁ। ଧ୍ୱନି କିପରି ସୃଷ୍ଟି ହୁଏ? ଶିକ୍ଷାର୍ଥୀମାନଙ୍କୁ ଏ ସମ୍ପର୍କିତ ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ସହାୟତା ହେବା ସମୟରେ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଫଳପ୍ରଦ ହୋଇନଥାଏ? ତ ଏଠାରେ ଉତ୍ତର ହେଉଛି ଏ। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନବମ ପ୍ରଶ୍ନକୁ। ବିଜ୍ଞାନର ଧାରଣା ଗୁଡ଼ିକରେ ଉପନୀତ ହେବା ପାଇଁ ନିମ୍ନୋକ୍ତ କେଉଁ କୌଶଳଟି ଅଧିକ ଉପଯୋଗୀ ଅଟେ? ଏଠାରେ ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ, ସର୍ବେକ୍ଷଣ, ପରୀକ୍ଷଣ, ଏ ସବୁଗୁଡ଼ିକ ଠିକ୍ ଅଛି। ତେଣୁ ଏହାର ଉତ୍ତର ହେବ ଉପରୋକ୍ତ ସମସ୍ତ। ଆପଣ ଉପରୋକ୍ତ ସମସ୍ତଙ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନରେ ଦେଖିବା, ଶିକ୍ଷଣ ଫଳାଫଳ ସମ୍ପର୍କିତ ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ ଅଟେ? ଏଠାରେ ଦେଖନ୍ତୁ, ଏହାର ସଠିକ ଉତ୍ତର ହେବ ଶିକ୍ଷଣ ଫଳାଫଳ ଗୁଡ଼ିକ ଦକ୍ଷତା ଆଧାରିତ ଅଟେ। ଏ ହେଉଛି ଏହାର ସଠିକ ଉତ୍ତର। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମର ଟୋଟାଲ କ୍ୱେଶ୍ଚନ୍ 10, କ୍ୱେଶ୍ଚନ୍ ଆନ୍ସର ମଧ୍ୟ ଆମେ ଦେଇଛୁ 10ର। ବର୍ତ୍ତମାନ ଆମର ସ୍କୋର ଦେଖିବା। ଦେଖନ୍ତୁ, ସବୁଗୁଡ଼ିକ ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ଉପକାରରେ ନିଶ୍ଚିତ ଭାବରେ ଆସିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନ ସୁଦ୍ଧା ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନଥିବେ, ଦୟାକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।